ସମ୍ବଲପୁରରେ ଖୁସିର ମାହୋଲ, ସେଲିବ୍ରେସନର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେହେତୁ ସମ୍ବଲପୁର ଟିକେଟ ମିଳିଛି, ଉତ୍ସାହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ବାଣ ଫୁଟାଉଛନ୍ତି ଏବଂ ଅନେକ ନେତା ନେତ୍ରୀ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ଲୋକସଭାରେ ଓଡ଼ିଶାରେ ପୂର୍ବଥର ପାଖାପାଖି 38% ଭୋଟ ପାଇଥିଲା, 8ଟି ସିଟ୍ ଜିତିଥିଲା। ଏଥର ସିଟ୍ ବଢୁଛି ନା କମୁଛି ତା ଉପରେ ମଧ୍ୟ ରାଜ୍ୟବାସୀଙ୍କ ନଜର ରହିବ। ଓଡ଼ିଶା ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ଚିତ୍ର ସ୍ପଷ୍ଟ ଯେ ଓଡ଼ିଶାରେ ବିଜେପି ଏବଂ ବିଜେଡି ମଧ୍ୟରେ ବଡ଼ ଲଢ଼େଇ ହେବା ପାଇଁ ଯାଉଛି। ଏବଂ ଏ ଲଢ଼େଇରେ କିଏ ଜୟଯୁକ୍ତ ହେବ ତାହା ଜୁନ୍ 4 ତାରିଖ ଆମେ ଜାଣିପାରିବା। ନିର୍ବାଚନୀ ମାହୋଲ ଓଡ଼ିଶାରେ, କାରଣ ମେଣ୍ଟ ଚର୍ଚ୍ଚାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ରାଜନୈତିକ କାର୍ଯ୍ୟକଳାପ ଠପ୍ ପଡ଼ିଯାଇଥିଲା ବୋଲି କୁହାଯାଉଥିଲା। କର୍ମୀମାନେ କନଫ୍ୟୁଜ ଥିଲେ, କର୍ମୀମାନେ ଦ୍ୱନ୍ଦ୍ୱରେ ଥିଲେ। ଏବେ କିନ୍ତୁ ସବୁକିଛି ସଫା ଆଉ ସ୍ପଷ୍ଟ ହୋଇଯାଇଛି, କାରଣ ଲୋକସଭା ପାଇଁ ଆସନ ଘୋଷଣା ହୋଇସାରିଛି। ବିଧାୟକ କିଛି ପ୍ରାର୍ଥୀଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି ସାଂସଦ ପ୍ରାର୍ଥୀମାନଙ୍କରେ। ପୁଣି ଥରେ ଟିଭି ସ୍କ୍ରିନରେ ଦେଖିନିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରେ, ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରେ, ସମ୍ବିତ ପାତ୍ରଙ୍କୁ ପୁରୀରେ, ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁରରେ, ଜୁଏଲ ଓରାମଙ୍କୁ ସୁନ୍ଦରଗଡ଼ ପାଇଁ ଟିକେଟ ଦିଆଯାଇଛି। ପ୍ରଦୀପ ପୁରୋହିତଙ୍କୁ ବରଗଡ଼, ଅନନ୍ତ ନାୟକଙ୍କୁ କେଉଁଝର, ପ୍ରତାପ ଷଡ଼ଙ୍ଗୀଙ୍କୁ ବାଲେଶ୍ୱର, ରୁଦ୍ରନାରାୟଣ ପାଣିଙ୍କୁ ଢେଙ୍କାନାଳ, ନବଚରଣ ମାଝୀଙ୍କୁ ମୟୂରଭଞ୍ଜର ଟିକେଟ ଦିଆଯାଇଛି। ଅଭିମନ୍ୟୁ ସେଠୀଙ୍କୁ ଭଦ୍ରକ, ମାଳବିକା କେଶରୀ ଦେଓକୁ କଳାହାଣ୍ଡି, ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ା, ସଙ୍ଗୀତା ସିଂଦେଓଙ୍କୁ ବଲାଙ୍ଗୀର, ବଳଭଦ୍ର ମାଝୀଙ୍କୁ ନବରଙ୍ଗପୁରର ଦାୟିତ୍ୱ ଦିଆଯାଇଛି। ବିଭୁ ପ୍ରସାଦ ତରାଇଙ୍କୁ ଜଗତସିଂହପୁର, ଅନିତା ଶୁଭଦର୍ଶିନୀଙ୍କୁ ଆସ୍କା ଟିକେଟ ଏବଂ କାଳିରାମ ମାଝୀଙ୍କୁ କୋରାପୁଟ ଟିକେଟ ଦିଆଯାଇଛି। ଭାରତୀୟ ଜନତା ପାର୍ଟି ଟିକେଟ ଘୋଷଣା କରିସାରିଛି। ନବରଙ୍ଗପୁର ରାଜନୀତିକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଥିଲା। ନବରଙ୍ଗପୁରରେ କିଏ ଟିକେଟ ପାଇବ ତାକୁ ନେଇ ମଧ୍ୟ ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଥିଲା। ମାଝୀ ପରିବାର ଉପରେ ପୁଣି ଆସ୍ଥା ପ୍ରକଟ କରାଯାଇଛି। ବଳଭଦ୍ର ମାଝୀଙ୍କୁ ଟିକେଟ ଦିଆଯାଇଛି। ତେବେ ବଳଭଦ୍ର ମାଝୀଙ୍କର ପ୍ରତିକ୍ରିୟା ଆମେ କିଛି ସମୟ ପରେ ବୋଧହୁଏ ପାଇପାରିବା। ନବରଙ୍ଗପୁରରେ ଏଥର କଡ଼ା ଟକ୍କର ହେଇପାରେ, କାରଣ କଂଗ୍ରେସର ପୂର୍ବର ଟାଣୁଆ ନେତା ଏବଂ ଏବେ ବିଜୁ ଜନତା ଦଳର ନେତା ପ୍ରଦୀପ ମାଝୀଙ୍କୁ ବିଜୁ ଜନତା ଦଳ ସେହି ସ୍ଥାନରେ ଟିକେଟ ଦେଇପାରେ। ପୁଣି ଥରେ ମାଝୀ ବନାମ ମାଝୀ ଦେଖିବା ପାଇଁ ମିଳିବ। ପୂର୍ବରୁ ରମେଶ ମାଝୀ ବନାମ ପ୍ରଦୀପ ମାଝୀ ଦେଖିବା ପାଇଁ ମିଳୁଥିଲା, ଏବେ ବଳଭଦ୍ର ମାଝୀ ବନାମ ପ୍ରଦୀପ ମାଝୀ ଦେଖାଦେଇପାରେ, ଏ ପ୍ରକାର ଆଶା ଆଶଙ୍କା ମଧ୍ୟ କରାଯାଉଛି।